30 ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ତାଲିକା ଘୋଷଣା କରିଛି ବିଜେଡି। ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ସମ୍ବଲପୁର ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଦାୟିତ୍ୱରେ ରହିବେ ପ୍ରଣବ ପ୍ରକାଶ ଦାସ। ପ୍ରତାପ ଦେବଙ୍କୁ ବାଲେଶ୍ୱର, ସୁଧୀର ସାମଲଙ୍କୁ ବରଗଡ଼, ପ୍ରତାପ ଜେନା ଭଦ୍ରକ, ସୁଶାନ୍ତ ସିଂ ବଲାଙ୍ଗୀର ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଦାୟିତ୍ୱ ତୁଲାଇବେ। ସେହିଭଳି ପ୍ରଫୁଲ୍ଲ ମଲ୍ଲିକ କଟକ, ଗଜପତି ଓ ରାୟଗଡ଼ା ଜିଲ୍ଲା ଦାୟିତ୍ୱରେ ରହିବେ ଅତନୁ ସବ୍ୟସାଚୀ ନାୟକ। ଅରୁଣ ସାହୁ ଜଗତସିଂହପୁର, କେନ୍ଦ୍ରାପଡ଼ା ପ୍ରମିଳା ମଲ୍ଲିକ, କୋରାପୁଟ ଓ ମାଲକାନଗିରି ଜିଲ୍ଲା ପର୍ଯ୍ୟବେକ୍ଷକ ଭାବରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଦାୟିତ୍ୱ ଦେଇଛି ବିଜେଡି। ପୁରୀ ଦାୟିତ୍ୱରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଗଞ୍ଜାମ ପ୍ରଦୀପ ମାତ, ସୁନ୍ଦରଗଡ଼ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଭାବରେ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ଦାୟିତ୍ୱ ମିଳିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବିଜେଡିର ପର୍ଯ୍ୟବେକ୍ଷକ ତାଲିକା ପ୍ରକାଶ ପାଇଛି।
ସନିତା, ଦେଖନ୍ତୁ, 24 ନିର୍ବାଚନ ପାଇଁ ବିଜେଡିର ନୂଆ ଟିମ୍ ଘୋଷଣା ହେଇଛି କହିଲେ ଅତ୍ୟୁକ୍ତି ହବ ନାହିଁ। ଯୋଉ ଜିଲ୍ଲା ଗୁଡିକ ରହିଛି, ସାଂଗଠନିକ ଜିଲ୍ଲା ରହିଛି, ପର୍ଯ୍ୟବେକ୍ଷକ ହିସାବରେ ନୂଆ ତାଲିକା ଆସିଛି ବିଜୁ ଜନତା ଦଳର ଜିଲ୍ଲା ପର୍ଯ୍ୟବେକ୍ଷକ। ଯଦି ଆପଣ ଦେଖିବେ, ପ୍ରଣବ ପ୍ରକାଶ ଦାସ ଯେ ସଂଗଠନ ସମ୍ପାଦକ ରହିଛନ୍ତି, ଚାରିଟା ଜିଲ୍ଲାର ଦାୟିତ୍ୱରେ ସେ ଡିଷ୍ଟ୍ରିକ୍ଟ ଅବଜର୍ଭର ଭାବରେ କାର୍ଯ୍ୟ କରିବେ। ସେ ଜିଲ୍ଲା ଗୁଡିକ ହଉଛି, ଅନୁଗୁଳ କଥା କହିପାରନ୍ତି ଆପଣ, ତା ସହିତ କେଉଁଝର କଥା କହିପାରନ୍ତି, ସମ୍ବଲପୁର କହିପାରନ୍ତି। ଆଉ ଏପଟେ ଯଦି ଆପଣ ଦେଖିବେ, ସମ୍ବଲପୁର ପରେ ଯୋଉ ରହିଛି, ଏମିତି ଟୋଟାଲ ଚାରୋଟି ଜିଲ୍ଲା ଦାୟିତ୍ୱ ରହିଛି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ତା ସହିତ ଆପଣଙ୍କୁ ଯେମିତି କହୁଥିଲି, ପୂର୍ବରୁ ବାଲେଶ୍ୱର ଜିଲ୍ଲା ଦାୟିତ୍ୱରେ ଥିଲେ ପ୍ରତାପ କେଶରୀ ଦେବ, ଏବେ ବି ଅଛନ୍ତି। ସେଭଳି ବରଗଡ଼ ଜିଲ୍ଲା ଦାୟିତ୍ୱରେ ଥିଲେ ସୁଧୀର କୁମାର ସାମଲ, ସେ ଅଛନ୍ତି। କିନ୍ତୁ ଭଦ୍ରକ ଜିଲ୍ଲା ଦାୟିତ୍ୱରେ ଥିଲେ ପ୍ରଣବ ବଳବନ୍ତ ରାୟ, ତାଙ୍କୁ କିନ୍ତୁ ବର୍ତ୍ତମାନ ଅଲଗା ଜିଲ୍ଲା ଦାୟିତ୍ୱ ଦିଆହେଇଛି। ଭଦ୍ରକ ଜିଲ୍ଲା ଦାୟିତ୍ୱ ଦିଆହେଇଛି ପ୍ରତାପ ଜେନାଙ୍କୁ। କିନ୍ତୁ ଆପଣ ଯଦି ଦେଖିବେ, ଯେମିତି ଆମେ ଆଲୋଚନା କରୁଥିଲୁ, କାରଣ କିଛି ନୂଆ ମଧ୍ୟ ମୁହଁ ଆସିଛନ୍ତି, ଯେମିତି ଅମରେଶ ଜେନା ଦେବଗଡ଼ ଜିଲ୍ଲାର ଦାୟିତ୍ୱ ଦିଆହେଇଛି। କାରଣ ଏଇ ଦେବଗଡ଼ ଜିଲ୍ଲାଟା ପୂର୍ବରୁ ସୁଶାନ୍ତ ସିଂ, ଆପଣ ଜାଣିଛନ୍ତି, ତାଙ୍କୁ ଦାୟିତ୍ୱ ଦିଆହେଇଥିଲା। ସୁଶାନ୍ତ ସିଂଙ୍କୁ ବଲାଙ୍ଗୀର ଦାୟିତ୍ୱ ସହିତ ଦେବଗଡ଼ ଦାୟିତ୍ୱ ଆଗରୁ ପର୍ଯ୍ୟବେକ୍ଷକ ହିସାବରେ ଦିଆହେଇଥିଲା, କିନ୍ତୁ ଏବେ କେବଳ ସେ ବଲାଙ୍ଗୀର ଦାୟିତ୍ୱର ପର୍ଯ୍ୟବେକ୍ଷକ ହିସାବରେ କାର୍ଯ୍ୟ କରିବେ। କିନ୍ତୁ ଯଦି ଆପଣ ଦେଖିବେ, ମୟୂରଭଞ୍ଜ ଜିଲ୍ଲାର ପୂର୍ବରୁ ଯୋଉ ପର୍ଯ୍ୟବେକ୍ଷକ ଥିଲେ, କିନ୍ତୁ ଗତ ପଞ୍ଚାୟତ ନିର୍ବାଚନ ଆପଣ ଦେଖନ୍ତୁ, ସେଠି ଭଲ ପ୍ରଦର୍ଶନ କରିଥିଲା। ଏବେ ଯୋଉ ଜିଲ୍ଲା ଗୁଡିକ ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସ ଦାୟିତ୍ୱ ମିଳିଛି, ଆପଣ ଅନୁଗୁଳ କଥା କୁହନ୍ତୁ, ଢେଙ୍କାନାଳ କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ। ଆପଣ ଜାଣିଛନ୍ତି, ସମ୍ବଲପୁରରୁ ସେଠି ବିରୋଧୀ ଦଳ ନେତା ରିପ୍ରେଜେଣ୍ଟ କରୁଛନ୍ତି।
ପ୍ରୀତିକାନ୍ତ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଚାରିଟି ଜିଲ୍ଲା ଦାୟିତ୍ୱରେ ରହିଛନ୍ତି, ତେଣୁ ଗୁରୁ ଦାୟିତ୍ୱ ତାଙ୍କ ଉପରେ।
ନିଶ୍ଚିତ ଭାବରେ, କାରଣ ଆପଣ ଯେମିତି କହୁଥିଲେ, ଏଇ ଯୋଉ ଚାରୋଟି ଜିଲ୍ଲା, ବର୍ତ୍ତମାନ ଢେଙ୍କାନାଳ କଥା କୁହାଯାଉଛି, ଢେଙ୍କାନାଳ ଜିଲ୍ଲାଟା ଆଉ ଅନୁଗୁଳ, ଏ ଦିଟା ଯଦି ଆପଣ ଦେଖିବେ, ଗୋଟେ ବିଗ୍ ଫାଇଟ୍ ଦେଖିବାକୁ ମିଳିବ ବୋଲି କୁହାଯାଉଛି। ଯୋଉ ଭାରତୀୟ ଜନତା ପାର୍ଟିରୁ କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥାକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି, ସେ କ୍ୟାଣ୍ଡିଡେଟ୍ ହେଇପାରନ୍ତି ବୋଲି। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ଯୋଉ 24 ପାଇଁ ଯୋଉ ଟିମ୍ ଗଠନ କରିଛି, ସେଥିରେ ସଂଗଠନ ସମ୍ପାଦକ, ଅର୍ଥାତ୍ ଆପଣ ଜାଣିଛନ୍ତି, ଅନୁଭବ ରହିଛି, ଅଭିଜ୍ଞତା ରହିଛି, ଆଉ ଜଣେ ଦକ୍ଷ ସଂଗଠକ ଭାବରେ ଜଣାଶୁଣା ହଉଛନ୍ତି ପ୍ରଣବ ପ୍ରକାଶ ଦାସ। ତେଣୁ ତାଙ୍କୁ ପୂର୍ବରୁ ମଧ୍ୟ ଟେଷ୍ଟେଡ କରିସାରିଛି ପାର୍ଟି। ଯଦି ଆପଣ ଦେଖିବେ ପରୀକ୍ଷା ନିରୀକ୍ଷା, କାରଣ ମୟୂରଭଞ୍ଜ ଦିନ ଥିଲା ବିଜୁ ଜନତା ଦଳର ସ୍ଥିତି ଖରାପ ଥିଲା, କିନ୍ତୁ ଆ ଭିତରେ ଆପଣ ଦେଖନ୍ତୁ, ସେଠି ମୟୂରଭଞ୍ଜକୁ ସଜାଡ଼ିଛନ୍ତି। ଦଳର ସାଂଗଠନିକ କ୍ଷେତ୍ରରେ ମୟୂରଭଞ୍ଜ ସଶକ୍ତ ହେଇଛି। ସେଭଳି ବର୍ତ୍ତମାନ ଯୋଉ ଜିଲ୍ଲା ଗୁଡିକ 24ରେ ଫାଇଟ୍, ଟଫ୍ ଫାଇଟ୍ ଦେଖିବାକୁ ମିଳିବ, ସେ ଜିଲ୍ଲା ଦାୟିତ୍ୱ ନିଜ ମୁଣ୍ଡକୁ ନେଇଛନ୍ତି ବା ନିଜ କାନ୍ଧକୁ ନେଇଛନ୍ତି ସଂଗଠନ ସମ୍ପାଦକ। ସେଭଳି କିଛି ନୂଆ ମୁହଁ ମଧ୍ୟ ଏଇ ଯୋଉ ରହିଛି ତାଲିକା ରହିଛି ଡିଷ୍ଟ୍ରିକ୍ଟ ଅବଜର୍ଭର, ସେଥିରେ ଯେମିତି ଆପଣ କହୁଥିଲି।
ପ୍ରୀତିକାନ୍ତ କହିଲେ ନୂଆ ମୁହଁ ମଧ୍ୟ ଏହି ତାଲିକାରେ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ। 30 ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ତାଲିକା ଘୋଷଣା କରିଛି ବିଜେଡି। ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ସମ୍ବଲପୁର ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଦାୟିତ୍ୱରେ ପ୍ରଣବ ପ୍ରକାଶ ଦାସ ରହିବେ ଏବଂ ପ୍ରତାପ ଦେବଙ୍କୁ ବାଲେଶ୍ୱର, ସୁଧୀର ସାମଲଙ୍କୁ ବରଗଡ଼, ପ୍ରତାପ ଜେନାଙ୍କୁ ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ଦିଆଯାଇଛି।